ନିଶାଡୀଙ୍କ କବ୍ଜାରେ ମାନସିକ ରୋଗୀଙ୍କ ଔଷଧ। କଫ୍ ସିରପ୍ ପରେ ନିଶାଡୀଙ୍କ ପାଇଁ ଏବେ ନିଶା ପାଲଟିଛି ମାନସିକ ରୋଗୀଙ୍କ ଔଷଧ। ବଲାଙ୍ଗୀରରେ ପୂର୍ବରୁ ଅନେକ ଥର କଫ୍ ସିରପ୍ ଜବତ ହୋଇଥିବା ବେଳେ ଏବେ ବଜାରରେ ମିଳୁଛି ବିଭିନ୍ନ ପ୍ରକାରର ନିଶା ଔଷଧ। ମାନସିକ ରୋଗୀଙ୍କ ପାଇଁ ଆବଶ୍ୟକ ନିଶା ଔଷଧ ସେମାନଙ୍କୁ ମିଳୁନଥିବା ବେଳେ ନିଶାଡୀଙ୍କ ପାଖରେ କିନ୍ତୁ ଏହାର ଷ୍ଟକ୍ ବେଶ୍ ମହଜୁଦ ଅଛି।
ବଲାଙ୍ଗୀରରେ କଫ୍ ସିରପ୍ ପରେ ଏବେ ନିଶା ବଟିକାର ଚାହିଦା। ନିଶାଡୀଙ୍କ କବ୍ଜା ମାନସିକ ରୋଗୀଙ୍କ ଔଷଧ। ଦେଖନ୍ତୁ ଏ ମେଡିସିନକୁ, ଏହାର ନାଁ ଆଲପ୍ରାଜୋଲାମ। ଏ ମେଡିସିନକୁ ମାନସିକ ରୋଗୀଙ୍କୁ ନିଦ ହେବା ପାଇଁ ଡାକ୍ତର ଲେଖିଥାନ୍ତି। ବିନା ପ୍ରେସ୍କ୍ରିପସନରେ ଔଷଧ ମିଳିବା କଥା ନୁହେଁ, କିନ୍ତୁ ବଲାଙ୍ଗୀରର ନିଶାଡୀଙ୍କ ପାଖରେ ଔଷଧ ସବୁ ବେଶ ପରିମାଣରେ ମହଜୁଦ। ମେଡିସିନ ଷ୍ଟୋରରେ ନୁହେଁ, ବରଂ ବଲାଙ୍ଗୀରର ବିଭିନ୍ନ ଗଳିକନ୍ଦିରେ ଥିବା ପାନ ଦୋକାନରେ ମିଳୁଛି ମାନସିକ ରୋଗୀଙ୍କ ଔଷଧ। ଏ ମେଡିସିନର ବାହାରେ ବିକ୍ରିକୁ ଜିଲ୍ଲା ଡ୍ରଗିଷ୍ଟ ଓ କେମିଷ୍ଟ ଆସୋସିଏସନ ନିନ୍ଦା କରିଥିଲେ ମଧ୍ୟ ଏ କ୍ଷେତ୍ରରେ ସେମାନେ ନିରୁପାୟ ବୋଲି କହିଛନ୍ତି।
ଏଇଟା ୟୁଜୁଆଲି ଡକ୍ଟରଙ୍କ ପ୍ରେସ୍କ୍ରିପ୍ସନ୍ରେ ଆଭେଲେବୁଲ୍ ହୁଏ। ଡକ୍ଟର ଯେତେ ଦିନ ପ୍ରେସ୍କ୍ରାଇବ୍ କରିଥିବେ, ଯେତେ ଦିନ ଡେଟ୍ ପଡ଼ିଥିବ ପ୍ରେସ୍କ୍ରିପ୍ସନ୍ରେ, ସେ ହିସାବରେ ଆଭେଲେବୁଲ୍ ହୁଏ। କିନ୍ତୁ ଆଜିକାଲି ସେଇଟା ଗୁଡ଼ାଏ ଜାଗାରେ ମିସୟୁଜ୍ ହେଉଛି ତାର। ଲୋକ ତାକୁ ନିଶା ହିସାବରେ ସେବନ କରୁଛନ୍ତି। ବହୁତ ଲୋକ ତାକୁ କ'ଣ କରୁଛନ୍ତି ନା କଫ୍ ସିରପ୍ ଯେଉଁଟା ଏସ୍ cough codeine containing cough syrup ସାଙ୍ଗରେ ମିକ୍ସ କରିକି ବି ନେଉଛନ୍ତି। ତ ନିହାତି ଭାବରେ ଏଇଟା ଗୋଟେ ଚିନ୍ତାର ବିଷୟ।
ମେଡ଼ିସିନ ଷ୍ଟୋର ମାନେ ବିକବାର ବନ୍ଦ କରିଦେଇଛନ୍ ୱିଦାଉଟ୍ ପ୍ରେସକ୍ରିପସନ୍ରେ। ତ ପ୍ରେସକ୍ରିପସନ୍ରେ ବି ଯଦି ବିକୁଛନ୍, ସେମାନଙ୍କର ଗୋଟେ ଆମର ଗୋଟେ ରେଜିଷ୍ଟରଟେ ମେଣ୍ଟେନ୍ ହେଉଛେ। ଆମେ ୱିଦାଉଟ୍ ପ୍ରେସକ୍ରିପସନ୍ରେ କାହାକେ ଆମେ ଏଲାଉ ନାଇଁ କରୁ। ଆରୁ ଯେହେତୁ ମେଡ଼ିସିନ ଷ୍ଟୋର ମାନେ ନାଇଁ ବିକବାର, ଇତାର ସୁଯୋଗ ନେଇକିରି ଅସାଧୁ ବ୍ୟବସାୟୀ ମାନେ ସେମାନେ ବାହାରୁ ଆନିକିରି ବାହାରେ ସେମାନେ କେନ୍ ପାନ ଦୋକାନ ହଉ, ଚା ଦୋକାନ ହଉ, ବାହାରେ ବୁଲି ବୁଲି ବେଗ୍ରେ ଧରିକିରି।
ବଲାଙ୍ଗୀରର ନିଶା କାରବାରର ଲିଙ୍କ କଟକ, ଭୁବନେଶ୍ୱର, ଏପରିକି କୋଲକାତା, ହରିୟାଣା ପର୍ଯ୍ୟନ୍ତ ରହିଛି। ବଲାଙ୍ଗୀର ପୋଲିସ ଏନେଇ ପୂର୍ବରୁ ରାଜ୍ୟ ବାହାରେ ମଧ୍ୟ ଖୋଳତାଡ଼ କରିଛି। କଫ୍ ସିରପ୍ କାରବାର ଭଳି ବଲାଙ୍ଗୀର ପୋଲିସ ନିଶା ବଟିକା ରାକେଟ୍ରେ ମଧ୍ୟ ଖୋଜିବାକୁ ସାଧାରଣରେ ଦାବି ହେଉଛି। ନିଶାଡୀଙ୍କ ପାଖରେ ବିଭିନ୍ନ ଔଷଧ ମିଳୁଥିବା ନେଇ ଜିଲ୍ଲା ଭେଷଜ ଅଧିକାରୀଙ୍କୁ ପ୍ରଶ୍ନ କରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ରାଜି ହୋଇନଥିଲେ। ସେପଟେ ଏସ୍ଡିପିଓ କହିଛନ୍ତି, ପୋଲିସ ତାର କାମ କରୁଛି।
ବିଭିନ୍ନ ଜାଗାରେ ଚଢ଼ଉ କରାହେଉଛି ଯେଉଁଠି ବିକ୍ରି ହେଉଛି ଏବଂ ସେଗୁଡ଼ାକୁ ଏବେ ଧରା ହେଇକରି ଆମର ଫରୱାର୍ଡ଼ ହେଉଛନ୍ତି। ଏଇଟା ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ରହିଛି, ଏକ୍ସାଇଜ୍ ହେଲା କି ଡ୍ରଗ୍ ଯେଉଁମାନେ ହେଲା, ସେମାନଙ୍କର ବି ରହିଛି, ସେମାନେ ବି କରିବା କଥା, ସେମାନେ ବି କରୁଛନ୍ତି କିଛି କିଛି, ତ ସେମାନଙ୍କର ବି ରହିଛି ଦାୟିତ୍ୱ, ସେମାନଙ୍କର କରିବା କଥା। ବଟିକା ଯେଉଁଟା ରହିଛି ସେଗୁଡ଼ାକ ବି ଆମେ ଦେଖୁଛୁ, ଟ୍ୟାବଲେଟ୍ ହେଉ କି କଫ୍ ସିରପ୍ ହେଉ କି ମଦ ହେଉ।
ପୋଲିସ ଓ ଭେଷଜ ବିଭାଗ ପକ୍ଷରୁ ବଲାଙ୍ଗୀରକୁ ତୁରନ୍ତ ନିଶାମୁକ୍ତ କରିବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।